ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପ ପ ପ ପଗଲା ହେଲିଣି।
ଦୁଇ, ତିନି, ତାକ ଦିନା ଦିନ।
ତିନି, ତାପରେ
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୟପୁରରେ। ଭାବୁଥିବେ କି ଆଜି ମଳୟ ଜୟପୁରରେ ବୋଧେ କିଏ ଦବ ଟକ୍କର ସୁଟିଂ କରିବ। ବିଲକୁଲ ନୁହେଁ। ଆଜି କିଛି ଅଲଗା ପ୍ଲାନ୍ ଅଛି। ଆଜି ଗୋଟେ ନୂଆ ଜାଗାକୁ ଯିବା। ମୋ ଭିତରେ ବହୁତ ଏକ୍ସାଇଟିଂ ଅଛି, କାହିଁକିନା ସେଠାକାର ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା ଭରି ଅଛି ଯେ ମଳୟ କେତେବେଳେ ଆସିକି ପହଞ୍ଚିବ ଆଉ କେତେବେଳେ ଆମେ ସେଇ ଗେମ୍ ସବୁ ଆରମ୍ଭ କରିଦେବୁ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆଜି ଜୟପୁର ନୁହେଁ, ଆଜି ଆମେ ଯାଉଛେ ଆଉ ଗୋଟେ ଜାଗା। ତେବେ କେଉଁ ଜାଗା ଜାଣିବା ପାଇଁ ଇଚ୍ଛା କରୁଛନ୍ତି? Let's welcome to Jagatsinghpur. ଆଲୋ ମାଲୋ ମଲି, ଫାଇନାଲି ପହଞ୍ଚିଗଲି ପୁଟିଂରେ ଆଜି। ଦର୍ଶକ ବନ୍ଧୁ, ପହଞ୍ଚି ଯାଇଛି ଯେଉଁ ଜାଗା କଥା କହୁଥିଲି, ମାନେ ଆପଣଙ୍କୁ କହିଥିଲି ନା ଜୟପୁର ରାସ୍ତାରେ ଆମେ ଏମିତି ଗୋଟେ ରାସ୍ତା ଦେଇକି ଅତିକ୍ରମ କରିବା, ଯେଉଁ ରାସ୍ତାରୁ ସିଧାସଳଖ ପହଞ୍ଚିବା ଜଗତସିଂହପୁରର ଗାଁ ପୁଟିଙ୍ଗ। ତେବେ ପୁଟିଙ୍ଗ ଗାଁବାସୀଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଗୋଟେ ତାଳି ହେଇଯାଉ। ଦେଖିଲେ ତ, ଖାଲି କହିବେ ମାନେ ସବୁ ଅର୍ଡ଼ର ଦେଲା ମାନେ ଏସବୁ ରେଡ଼ି। ଏମାନେ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଅଛି ଆଉ ମାନେ ବନ୍ଧୁତ୍ୱ ଅଛି। ଆଉ ତା ଭିତରେ ଆଉ ଗୋଟେ ଚମତ୍କାର ଜିନିଷ କ'ଣ, ଏ ଗାଁରେ ଭେରାଇଟି ଭେରାଇଟି ହିଡେନ୍ ଟ୍ୟାଲେଣ୍ଟ ସବୁ ଅଛି। ତେବେ ଆମର କାମ କ'ଣ, ଏଇ ହିଡେନ୍ ଟ୍ୟାଲେଣ୍ଟ ଗୁଡ଼ାକୁ ବାଛିବା, ବାହାର କରିବା, ତାଙ୍କ ଭିତରେ ଏଇଠି ଦେଖିବା କିଏ ଭଲ ନାଚିପାରୁଛି, କିଏ ଭଲ ଗାଇପାରୁଛି, କିଏ ଭଲ କମେଡ଼ି କରିପାରୁଛି, କିଏ ଭଲ ଅଭିନୟ କରିପାରୁଛି, ତା ଭିତରେ ଭିତରେ କିଏ ଭଲ ଖେଳ ଖେଳିପାରୁଛି। ତେବେ ବର୍ତ୍ତମାନ ସଟରକୁ ଦେଇଛି ମୁଁ ଉଠେଇ, ବର୍ତ୍ତମାନ ଯିବା ଆମେ କାର୍ଯ୍ୟକ୍ରମକୁ ନେଇ ଆଗେଇ। ମୁଁ ଚାହିଁବି ଆପଣମାନେ ନିଜର କାର୍ଯ୍ୟକ୍ରମକୁ ଯଦି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ତାଳି ଦେଇଦିଅନ୍ତୁ। ଦେଖିଲେ, ଖାଲି ଏତିକି କ'ଣ, ଆଉ ଥରେ କହିବି ଦେଖିବେ, ଆଉ ଗୋଟେ ତାଳି ନ ହଉ, ଆରେ ନ ହଉ ରେ। ହଁ, ଯାହା ଅର୍ଡ଼ର ଦେବା ସେୟା ହବ। ଯାହା ବି ହଉ, ବର୍ତ୍ତମାନ ଟିକେ ନଜର ପକାଇଦେବା ଏବେ କ'ଣ ଅଛି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଏଇଠି। ଫାଇନାଲି ପୁଟିଂ ଗାଁରେ ବର୍ତ୍ତମାନ ଗୋଟିଏ ସିଟିଂ ଆପଣ ଦେଖିପାରୁଥିବେ। କଦଳୀ ପାଟୁଆ ଉପରେ ମୋ ଭାଇମାନେ ବର୍ତ୍ତମାନ ବସୁଛନ୍ତି। ତାପରେ ଗୋଡ଼କୁ କରିବେ ପୁଟିଂ, ତାପରେ ପହରିଂ ଆଣ୍ଡ ତାପରେ ସେଠି ଘିରଘିର ଘିରଘିର ହେଇକି ଆସିକି ପହଞ୍ଚି ଯାଇ। ତେବେ ଦର୍ଶକ ବନ୍ଧୁ, ମୁଁ ଗୋଟେ ଏଇଠି କହି ରଖୁଛି, ଇଏ ଗୋଟେ ଜବରଦସ୍ତ ଗେମ୍, ଆଉ ଏ ଗେମ୍ରେ ଯିଏ ୱିନ୍ କରିବ ସିଏ ପାଇବେ ଆକର୍ଷଣୀୟ ଉପହାର। ତେବେ ଆପଣମାନେ ରେଡ଼ି ଅଛନ୍ତି ତ? କ'ଣ ରେଡ଼ି ଅଛ? ତାଳି ଫାଳି ଟିକେ ମାରିବ ନା। ତେବେ ଫାଇନାଲି ଏଇଠି ଆପଣ ଦେଖୁଛନ୍ତି ଆଣ୍ଡୁ ପାଣ୍ଡୁ ନବ ଗବ, ଆଗକୁ କହିବି ନାହିଁ, ଭୁଲଭାଲ ହେଇଯିବ। ତେବେ ମୋ ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଗେମ୍ର ରୋଲ୍ ତ ବୁଝିପାରୁଥିବ। ତେବେ ଫାଇନାଲି ମୋ ଭାଇମାନଙ୍କୁ କହି ରଖୁଛି, ଆପଣ ଏଇଠୁ ଏମିତି ପହଁରି ପହଁରି ଯିବେ, ସେଇ ଯେଉଁ ପତାକା ଅଛି ସେଇ ପତାକା ପାଖରେ ଦୁଇଟା ରାଉଣ୍ଡ ମାରିବେ। ତାପରେ ଆଗେ ଯିଏ ଆସିକି ଏଇଠି ପହଞ୍ଚିବେ ସିଏ ବସିବା ପାଇଁ ତମର କରାଯାଇଛି ସେ ସିଟ୍ଟା, ତ ତମେ ତମର ସିଟ୍ଟାକୁ ସିଟିଂ କରାଅ, ତାପରେ ଗୋଡ଼ରେ ତମେ ପୁଟିଂ କରିକି ଆଗକୁ ପହଁରିବ। ଠିକ୍ ଅଛି, ରେଡ଼ି, 1 2 3 ଗୋ। ତାଳି ତାଳି ତାଳି, ହଁ ଚାଲ ଚାଲ। ଚାଲ ଚାଲ, ଜଲ୍ଦି ଜଲ୍ଦି। ଇଏ ତିନିଟା କ'ଣ ସାଙ୍ଗ ହେଇକି ଆଡ଼କୁ ଗଲେଣି? ଆରେ ପତାକା ଆଡ଼କୁ ଯାଅ ରେ।
ଆଉ ଆଗକୁ ଯାଇପାରିବ ନାହିଁ। ଘର ଇଣ୍ଟରାକ୍ସନ ଯାଉଛି। କଣ ଲାଗୁଛି ଭାଇ, ତମ ଗାଁରେ କିଏ ପାରିବ?
ଅରବିନ୍ଦ ପାରିବ।
ଅରବିନ୍ଦ?
ଆଜ୍ଞା।
ଆଚ୍ଛା, ଦେଖିବା ଅରବିନ୍ଦ ଭାଇ ପାରୁଛନ୍ତି ନାହିଁ। କିଏ ଲୋ, କିଏ ପାରିବ?
ଅରବିନ୍ଦ କାକା।
ଅରବିନ୍ଦ ଭାଇ। ଆଚ୍ଛା, ମଉସା, କଣ ଲାଗୁଛି, କିଏ ସେଇଠୁ ପହଁରିକି ଆସିବ ଜଲ୍ଦି?
ସେ ଆଗରେ ଅଛି ସୁଧୀର ଅରବିନ୍ଦ।
ଆଗରେ ଅଛି ତୃତୀୟ ଅରବିନ୍ଦ।
ହଁ।
ଇଏ ପ୍ରଥମ ଥର ଶୁଣୁଛି, ଆଗରେ ଅଛି ପୁଣି ତୃତୀୟ ଅରବିନ୍ଦ। ଯାହା ବି ହଉ, ଦେଖିବା ଅରବିନ୍ଦ ଭାଇ ଆମର ପ୍ରଥମ ହଉଛନ୍ତି କି ନାହିଁ। ଏପଟେ ଆହୁରି କିଛି ଜଣ ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା। ଭାଇ, କିଏ ଯିବ?
ଅରବିନ୍ଦ, ଅରବିନ୍ଦ ଜିତିବ।
ଅରବିନ୍ଦ।
ଏଠିକି ଆସିଲା ପରେ ଦେଖାଯିବ କିଏ ହଉଛି।
ଏଠିକି ଆସିଲା ପରେ ଦେଖା ହବ କିଏ ହଉଛି। ତେବେ ଏଇଠି ଆମେ ଟିକେ ଦେଖିବା, ଅରବିନ୍ଦ ଭାଇ ବୋଧେ ଆସିଲେଣି ନାଇଁ? ଆଚ୍ଛା, ଆଉ ଟିକେ ହଉ, ଟିକେ ଅରବିନ୍ଦ ଭାଇଙ୍କ ପାଇଁ ଟିକେ ହଉ। ଫାଇନାଲି ଅରବିନ୍ଦ ଭାଇ ଧୀରେ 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 ଅରୁ ଭଳିଆ ପୁରା ସରୁ ସରୁ ହେଇକି ମାଟି ଯାଇଛନ୍ତି। ଟିକେ ତାଳି ହଉ ଅରବିନ୍ଦ ଭାଇଙ୍କ ପାଇଁ। ହଉ ହଉ, ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଯିଏ ଆଗେ ଆସିକି ନିଜ ନାଁଟା କହିବ। ହଁ, ଜଲ୍ଦି ଜଲ୍ଦି। ତମ ମୁହଁଟା କଣ ଏମିତି କରିଦେଇଛ?
ଅରବିନ୍ଦ ସାମଲ।
ଟିକେ ଖୁସି ହଉନ ଭାଇ, ଟିକେ ଖୁସି ହୁଅ।
ଅରବିନ୍ଦ ସାମଲ।
ସେଠି କେତେ ଲୋକ ତମକୁ ଦେଖୁଛନ୍ତି। ନାଁ କଣ ତମର?
ଅରବିନ୍ଦ ସାମଲ।
ଅରବିନ୍ଦ ସାମଲ।
ହଁ।
ଧଇଁ ସଇଁ ଏତେ ଜୋର ହଉଛ, ପଡି ପାଡି ଯିବ ବୋଧେ। ଆଚ୍ଛା, କେତେ ରାଉଣ୍ଡ ମାରିଛ?
ଦି ରାଉଣ୍ଡ।
2 ରାଉଣ୍ଡ। କେମିତି ଲାଗିଲା?
ହଁ, ପାଟି ଫିଟୁନି।
ପାଟି ଫିଟୁନି ମୋ ଭାଇର। ହଉ, ଯାହା ବି ହଉ, ହାତ ବର୍ତ୍ତମାନ ଟିକେ ଫିଟେଇବ ଅରବିନ୍ଦ ଭାଇ ପାଇଁ। ଟିକେ ତାଳି ହେଇଯାଉ। ଅରବିନ୍ଦ ଭାଇ ଏଇ ଗେମ୍ର ହେଇଯାଇଛନ୍ତି ୱିନର। ଓକେ, ଖୁସି ତ? କାଇଁ ବା ସେ ଖୁସି ଟିକେ ଦେଖଉନ ଟିକେ। ଆଉ ଫାଇନାଲି ଆମେ ପାଇଯାଇଛୁ ଆମର ୱିନର ଅରବିନ୍ଦ ଭାଇଙ୍କୁ। କେବଳ ଅରବିନ୍ଦ ଭାଇ ଯେ ଏଠି ପୁରସ୍କାର ପାଇବେ ତା ନୁହେଁ, ଆଙ୍କ ସହିତ ଆଉ ଯେଉଁମାନେ ଫାଇଟ୍ କରୁଥିଲେ ସେମାନଙ୍କୁ ମଧ୍ୟ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ମିଳୁଛି କିଛି ନା କିଛି ସାନ୍ତ୍ୱନାମୂଳକ ପୁରସ୍କାର। କିନ୍ତୁ ଅରବିନ୍ଦ ଭାଇ ଯେହେତୁ ୱିନର, ତାଙ୍କୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। ଭାଇ ଧର, ତାଳି। ଖୁସି ତ?
ଆଜ୍ଞା, ଖୁସି।
ଆଁ, ଭାଉଜଙ୍କୁ କ'ଣ କହିବ? କ'ଣ ଏଇ ଯନ୍ତ୍ରଟା ପାଇସାରିଲା ପରେ କ'ଣ କହିବ ତମେ?
କହିବି ଭାଉଜ ଗିଫ୍ଟ ଯେତେ ଆରେଞ୍ଜ ଦେବା କଥା ଦେବେ ଆଉ ଲୁଗା, ଶାଢ଼ୀ, ବ୍ଲାଉଜ ଯାହା ଦେବା କଥା ଦେବେ ଆଉ ଘଷିବେ ଆଉ ଯେତେ ଘଷିବା କଥା ଆଉ।
ସବୁ ଦେବେ ଆଉ, ସବୁ ତ ଦେବେ ଆଉ। ଠିକ ଅଛି, ତେବେ ଘଷା ଘଷି ଯନ୍ତ୍ର ଆପଣ ପାଇଯାଇଛନ୍ତି, ଖୁସି ତ?
ଖୁସି।
ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ନଜର ପକେଇବା କ'ଣ ଅଛି ଆପଣଙ୍କ ପାଇଁ, ଗେମ୍ ସେଗମେଣ୍ଟ ନା ଡ୍ୟାନ୍ସ ସେଗମେଣ୍ଟ ନା ଆଉ କିଛି segment.
1, 2, 3, Malicana, vamos la Chilika. 1, 2, 3, Malicana, vamos la Chilika.
ଆରେ ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପ ପ ପ ପଗଲା ହେଲିଣି। ହଁ, ଯେବେଠାରୁ ଜାନୁ ତତେ ଲା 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 ଲଭ୍ କଲିଣି, ଗଡ୍ ପ୍ରମିସ୍ ତୋ ପାଇଁ କି ପ ପ ପ ପଗଲା ହେଲିଣି। ଜାଗା ଖୋଜୁଛି ମୁଁ ହାଏ ଡେଲି ଡେଲି, ତତେ ଡେଟିଂ ପାଇଁ ଟିକେ ନେବି ବୋଲି। କୁଚି ପୁଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଆରେ ମଲ୍ଲିକା ମମ୍ମ ମଲ୍ଲିକା, ଚଟକି ଚିଡ଼ିଆ ଲାଗୁଛୁ ସତେ ଆଲିଆ ଭଟ୍ଟ ଭଉଣୀ ଜୁଡ଼ୁଆ।
ସତେ ଜମିଯିବ ମୋ ରସଲୀଳା, ଲଙ୍ଗ ଡ୍ରାଇଭରେ ତୁ ମତେ ନେଇକି ପଳା। ହମ୍ସ ଦେଖିବା କଚି କଚିକା।
ମୋ ସାଥେ ଯିବୁ ମାରାଣ, ସତରେ ଯିବୁ?
ହଁ ମଲ୍ଲିକା, ମୁଁ ମଲ୍ଲିକା, ନେଇଯା ମତେ ଚିଲିକା।
ଏ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା।
ମାଲିକେ, ଟାଇମ୍ ହେଇଗଲାଣି, ଦେଖିବା ଆସନ୍ତୁ ଆଉ ଗୋଟେ ଜବରଦସ୍ତ ଗେମ୍, ମାନେ ନଜର ପକେଇବା ଗୋଟେ ଗେମ୍ ସେଗମେଣ୍ଟ ଉପରେ। ଫାଇନାଲି ଦର୍ଶକ ବନ୍ଧୁ, ଆଉ ଗୋଟିଏ ବୋବାଲିଆ ସେଗମେଣ୍ଟ, ମାନେ ଗେମ୍ ସେଗମେଣ୍ଟ। ଆପଣମାନେ ଦେଖୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ମା ମାନେ ଆସି ଠିଆ ହେଇଛନ୍ତି, ଚମତ୍କାର ହସ ହସୁଛନ୍ତି। ମା ମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ହଁ, ପୁରା ତ କିଲିକିଲି କିଲିକିଲି କିଲିକିଲି। ଆଉ ଯାଇ ହଉ। ମା, କ'ଣ ନା ଆପଣଙ୍କର?
ଶର୍ମିଷ୍ଠା ବଳ।
ଏତେ ଶର୍ମଲତା ଆପଣ କାହିଁ ଯେ? ଯାହା ବି ହଉ, ଆପଣଙ୍କର?
ଆଜ୍ଞା। କାବେରୀ ରାଉତ।
ଲକ୍ଷ୍ମୀପ୍ରିୟା।
ରଞ୍ଜିତା ରାଉତ।
ଲକ୍ଷ୍ମୀପ୍ରିୟା।
ସମସ୍ତେ ବୋଧେ ରାଉତ ସାହିରୁ ହେଇଛ ନା? ମୁଁ ବି ମଳୟ ରାଉତ। ଯାହା ବି ହଉ, ତେବେ ଦର୍ଶକ ବନ୍ଧୁ କହି ରଖେ, ଆଜି ଏଇଠି ଗୋଟେ ବିଚିତ୍ର ଖେଳ। ଏ ଖେଳର ନାଁ ହେଉଛି ଶୁଙ୍ଘା ଶୁଙ୍ଘି ଖେଳ। ହଁ, ଶୁଙ୍ଘା ଶୁଙ୍ଘି ମାନେ ନାସାସ୍ୟ ନାସାସ୍ୟ ତୁଳାୟମ ଶୁଙ୍ଘାୟତି ଦୌଡ଼ାତି, ଦୌଡ଼େଇକି ଯାଇକି ସେଇଠି ଗୋଟେ ପ୍ଲେଟ୍ ରଖାହେଇଛି ଆମର, ସେଇଠି ନେଇକି ଥୋୟାତି। ବୁଝିପାରିଲେ ତ? ହଁ, ତ ଏଇଟାକୁ ହାତ ଲାଗିବନି, କିନ୍ତୁ ନାକରେ ଶୁଙ୍ଘିକି ଟେକିକି ନେଇକି ସେଠି ନେଇକି ଥୋଇବ। ହେଲା, ଯିଏ ଗୋଟିଏ ମିନିଟ୍ ଭିତରେ ଅଧିକା ତୁଳା ଏଠୁ ସଂଗ୍ରହ କରି ସେଠି ନେଇକି ରଖିବ, ସିଏ ହେଇଯିବ ୱିନର। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ ଏଇଠି ଆଗକୁ ପଳେଇ ଆସନ୍ତୁ। ଆପଣମାନେ ସିରିଏଲି ଲାଇନ୍ କରିଦିଅନ୍ତୁ ପଛପଟେ। ଷ୍ଟାର୍ଟ କରନ୍ତୁ ମାଉସୀ, ଆପଣଙ୍କର ଆରମ୍ଭ ହେଇଗଲା ସମୟ ଏବେଠାରୁ। ଖାଇବନି ବା? ହଁ, ନିଅ, ଜଲ୍ଦି ନିଅ। ହଁ, ହେଇଛି ହେଇଛି, ଉଠିଛି। ଟେକ, ହଁ ଟେକ, ଦୌଡ଼ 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 ଦୌଡ଼, ହେଇବା, ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ, ଏଇଠି ଆସ ଏଇଠି ଆସ। ସରିଗଲା ଟାଇମ୍, ସରିଯାଇଛି, ଇଏ ସରିଯାଇଛି ବା। କହି ରଖେ, ଆପଣ ମାତ୍ର ସେଇଠି 1 2 3 4ଟି ନେଇକି ରଖିଛନ୍ତି। ଚାରୋଟି ଭିତରୁ 2ଟା କାମୁଡ଼ିଛନ୍ତି, ଆଉ 2ଟାକୁ ଶୁଙ୍ଘିଛନ୍ତି। ହଉ, ଯାହା ବି ହଉ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ମା କିଏ ଅଛନ୍ତି ଦେଖିବା, ସିଏ କେତେଟା ନେଇ ରଖୁଛନ୍ତି। ଆପଣ ନା?
ଲକ୍ଷ୍ମୀପ୍ରିୟା ପଣ୍ଡା।
ପୁଣି ମା ଲକ୍ଷ୍ମୀ ଆସିଛନ୍ତି। ଚାଲନ୍ତୁ, ଆପଣଙ୍କର ଟାଇମ୍ ଷ୍ଟାର୍ଟ ହଉଛି ଏବେଠାରୁ, ଜଲ୍ଦି। ହବ ହବ, ହଁ ହବ। ଆଉ ମାତ୍ର 8 ସେକେଣ୍ଡ ଅଛି, ଜଲ୍ଦି ଦୌଡ଼ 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 ଦୌଡ଼। Time up. ତେବେ ଲକ୍ଷ୍ମୀ ମା ତ ମାତ୍ର 2ଟା ନେଇକି ସେଇଠି ଶୁଙ୍ଘିକି ଟେକିକି ଥୋଇକି ଯାଇଛନ୍ତି, ଆଉ ବାକି ଗୋଟିଏ ତ ନଉଥିଲେ, ଝୁଣ୍ଟି ପଡ଼ିଲେ, ଯାହା ବି କଲେ ଭଲ କଲେ, ତାଙ୍କ ପାଇଁ ଟିକେ ତାଳି ହଉ। ନେକ୍ସଟ କିଏ ଆସୁଛନ୍ତି ଦେଖିବା, ଆସନ୍ତୁ। ଏ ମୁହଁ ଶୁଖଉଛ କାହିଁକି?
ରଞ୍ଜିତା ରାଉତ।
ହଁ, ଆପଣଙ୍କର ସମୟ ଆରମ୍ଭ ହଉଛି ଏବେଠାରୁ, ଜଲ୍ଦି। ହେଇଛି, ଦୌଡ଼ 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 ଦୌଡ଼। ହଁ, 57, 58, ଟାଇମ୍ ଅପ୍।
କରିବା। ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି, ତିନିଟା ନେଇଛନ୍ତି, ତାହେଲେ ଟିକେ ହଉ। ଆପଣଙ୍କ ନାଁ ମା?
କାବେରୀ ରାଉତ।
କାବେରୀ ମା ପାଇଁ ଟିକେ ତାଳି ହଉ ଦେଖିବା। ମତେ ତ ଆପଣଙ୍କୁ ଦେଖିଲା ବେଳେ ଲାଗୁଛି ଯେ ଆପଣ ଗୋଟେ ଲୟରେ ପୁରା ମନସ୍ଥ କରୁଛନ୍ତି, ସବୁ ନେଇକି ଥୋଇବେ ନା?
ଆଜ୍ଞା।
ହଁ, ରେଡି, 1 2 3 ଷ୍ଟାର୍ଟ। ମା, ମୁଁ ଦେଖିଛି ଲୋ, କାମୁଡ଼ି ପକେଇଛ। Time up. ଆଉ କଣ ଚଲେଇଛ ଯାତ୍ରା ତମେ ସବୁ? ଆଉ ମୋ ମା ତାର ନାକରେ ଶୁଙ୍ଘି ନେଇଛି, ତମେ କହୁଛ ପାଟିରେ ନେଇଛି। କିଏ ଦେଖିଥିଲ? ଆଉ ମାର ମୁହଁ କାନ୍ଦୁଆ ଏ ପଳେଇବ। ପାଟି ଭିତରେ ତୁଳା ଏମିତି ପଶିଯାଇଛି, ବାହାରେ ଚେପ ପକଉଛି ମୋ ମା। ଆଉ ହଁ, ଆଉ ଗୋଟେ ଅବାଗିଆ କଥା ନୁହଁ। ଯାହା ବି ହଉ, ମା ପାଇଁ ଟିକେ ତାଳି ହଉ, କାବେରୀ ମା ପାଇଁ। ଆପଣ ନା? ରୁହନ୍ତୁ ବା।
ଶର୍ମିଷ୍ଠା ବଳା, ଶର୍ମିଷ୍ଠା ବଳା।
ମଲା ମଣିଷ। ଯାହା ବି ହଉ, ଆପଣଙ୍କର ସମୟ ଶୁରୁ ମାନେ ଷ୍ଟାର୍ଟ ହଉଛି।
ହେ ଭାଇ, ଆଉ ଟିକେ ଅଧିକା କରିଦବ, ଅଧିକା ସମୟ ଟିକେ କରିଦବ।
କଣ? ହଁ, କଣ ହେଇଛି? ହଁ, ଅଧିକା ସମୟ କରିଦେବି। ଆଉ ଷ୍ଟାର୍ଟ, ଚାଲ। ହବ ହବ ବା, ହବ। ରାଇଟ୍ ରାଇଟ୍, ହଁ ହବ ବା।
ସେ ଜମା ସେ ନାକରେ ଜମା ହବନି, ନାକରେ ଏମିତି ନାଇଁ, ହବନି ହବନି
ଆଉ କେମିତି ହବ? ହବ ହବ, ଟାଇମ୍ ସରୁଛି ବା, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ 7 ସେକେଣ୍ଡ। ହବନି?
ହବନି ହବନି, ନା ହଉନି,
ଆଁ, ଜମା ହବନି? ଟାଇମ୍ ଅପ୍। ଫାଇନାଲି ଆପଣ ଗୋଟାଏ ବି ନେଇପାରିଲେନି, ହଉନି।
ହଉନି, ମୋର ହବନି, ସେ ହବନି।
ହଉ, ତେବେ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଜାଣିବା ଏଇ ଗେମ୍ରେ କିଏ ହେଉଛନ୍ତି ୱିନର। ତେବେ ଆପଣ ତ ନିହାତି ଗେମ୍ ଦେଖି ସାରିଲା ପରେ ଜାଣିସାରିବେଣି କିଏ ଆମର ୱିନର। ଖାଲି ବର୍ତ୍ତମାନ ଆମେ ତାକୁ ପ୍ରାଇଜ୍ ଦେବା କଥା। ଫାଇନାଲି ଆମ ଲକ୍ଷ୍ମୀପ୍ରିୟା ମା ହେଇଯାଇଛନ୍ତି ଏଇ ଗେମ୍ର ୱିନର। ଦିଅନ୍ତୁ ହାତ ଟେକନ୍ତୁ, ଟେକି ଦିଅନ୍ତୁ ଲୋ ବୋପା। ଏ ଚମତ୍କାର ହସ। ହଁ, ଖାଲି ଏଇ ଗିଫ୍ଟ ମିଳୁନି ଆପଣଙ୍କୁ, ଆପଣଙ୍କୁ ମିଳୁଛି ଆଉ ଗୋଟିଏ ସୁନ୍ଦର ଗିଫ୍ଟ। ଧରନ୍ତୁ ବା, ଟେକନ୍ତୁ, ମୁଣ୍ଡ ଉପରେ ଥୁଅନ୍ତୁ ବା, ମୁଣ୍ଡ ଉପରେ ରଖ। ହଁ, ବାह, କେତେ ବଢିଆ, କି ପୋଜ ଲୋ ବୋପା, କି ଖୁସି ମୋ ମା, ଟିକେ ତାଳି ହଉ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା? ଆଚ୍ଛା, କଣ କହିବ, ଏଇ ଗେମ୍ ଆଗରୁ କେବେ ଖେଳିଥିଲ ଏମିତିଆ?
ନା, ଖେଳିନଥିଲି।
ଆଜି ଭଲ ଲାଗିଲା, ମଜା ଲାଗିଲା? ଆଚ୍ଛା ହଉ, ଯାହା ବି ହଉ, ଖାଲି ମା ପାଉନାହାନ୍ତି ଆମର, ଆଉ ଯୋଉ ମା ମାନେ ଏଇଠି ଗେମ୍ ଖେଳୁଥିଲେ ତାଙ୍କୁ ମଧ୍ୟ କିଛି ନା କିଛି ପୁରସ୍କାର ମିଳୁଛି ଆମର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ତାଳି ଟିକେ ହେଇଯାଉ ସମସ୍ତ ମା ମାନଙ୍କ ପାଇଁ, ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ? ନଜର ପକେଇବା କିଏ କାହାକୁ ଦଉଛନ୍ତି ଟକ୍କର।
ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲି ଫୁଲ ଗଜରା ତୋର କରିଦେଲା ଛାମା। ଆಯ್ୟୋ ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲି ଫୁଲ ଗଜରା ତୋର କରିଦେଲା ଛାମା।
ହଁ, ଇଡଲି ସାଙ୍ଗକୁ ସମ୍ବର, ହଟକା ତୋ ରାଉଡି ଲଭର, ବନି ଜାମା ପାଇଁ ମୋର ତମର କରିନେ ଚୋରି।
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ମୁଁ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ ପରେ।
ଆମ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ବାଲି ସରୁ ଅଣ୍ଟା, ନୀଳ ଆଖି, କଲା କି ଯାଦୁ, ତତେ ଦେଖିଦେଲା ଦିନୁ ଆଉ କୋଉ ଝିଅକୁ ଲୋ ମନ ମଲେ ତୁ।
ଆୟୋ ଭାବିଥିଲି ତୋ ପରିକା ଭଲ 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 ପିଲା ମିଳିବେ ନାହିଁ, ଜାଣିଗଲି ଏବେ ତୁ ବାହୁବଲି, ଟଙ୍କା ଖଣ୍ଡେ ଖାସ ମୋ ପାଇଁ।
ବିରିୟାନୀ ସରୁ ଚାଉଳ, ରୂପ ତୋର କଲା ପାଗଳ, ଚାହାଣୀରେ ତୋର ଭୁଜାଲି ମାଇଲ ଦକ୍ଷିଣୀ ଛରି।
ଉଇ ମା ତେଲୁଗୁ ସୁନ୍ଦରୀ, ମୁଁ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ।
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ଆୟୋ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ। ରାଉଟି ଟୋକା ମାର ଛକା, ତୋର ମୋର ଲଭ୍ ଷ୍ଟୋରି ଯିବାରେ ଜମି, ଯୁଆଡ଼େ ତୁ ଯିବୁ ଧନ ପଛେ ପଛେ ବୁଲି ତୋର ଢଗିବେ ସ୍ୱାମୀ ସ୍ୱାମୀ ଆୟୋ ସ୍ୱାମୀ।
ହାୟ ଦେଖି ତୋର ଗୋରା ଗାଲ, ମନ ହୁଏ କଲ ବଲ ଦବାକୁ ଚୁମ, ଏକଡ଼ା ଏକଡ଼ା ପ୍ରିୟତମା, ଚାଲ ଆମେ ବନେଇବା ତେଲୁଗୁ ସିନେମା।
ଆୟୋ ଆରେ ମୋ ରଙ୍ଗିଲା ରମଟା, କିଛି ବୁଝୁନି ମୋ ଅମ୍ମଟା, ତୋ ସାଥିରେ ପ୍ରେମ ଇସ୍ତାନ ଜମିବ ଭାରି। ଆ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ।
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ହଁ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ।
କି ନାଚ ଏ, ମୁଣ୍ଡ ଟିଣ ହେଇଯିବ ମଣିଷ। ଏମିତିଆ ନାଚ ଯଦି ଆପଣ ଦେଖିବେ, 2 ଦିନରେ କୋମାରେ ପଡ଼ିଯିବେ। ବର୍ତ୍ତମାନ ଚାଲନ୍ତୁ ନଜର ପକେଇବା କ'ଣ ଅଛି ଆପଣଙ୍କ ପାଇଁ, ଗେମ୍ ସେଗମେଣ୍ଟ ନା ଡ୍ୟାନ୍ସ ସେଗମେଣ୍ଟ ନା ଆଉ କିଛି ସେଗମେଣ୍ଟ। ଫାଇନାଲି ଆଉ ଗୋଟେ ଜବରଦସ୍ତ ଗେମ୍ରେ ଏଣ୍ଟ୍ରି ମରା ହେଇଯାଇଛି। ଏ ଗେମ୍ଟି ହେଉଛି 1 2 3 ତାକ ଦିନା ଦିନ ଦିନ। ମାନେ ବୁଝୁଥିବେ ଏ ଜିନିଷଟା କ'ଣ। ଆପଣ ଦେଖନ୍ତୁ ସାମ୍ନାରେ କିଛି ହାଣ୍ଡି ଆପଣଙ୍କୁ ଦୃଶ୍ୟାୟମାନ ହେଉଥିବ। ଆଉ ବାକି ରହିଲେ ଇଏ ଆମର ଗଜ ଟୋକା। କ'ଣ ତମ ନା?
ଆଦିତ୍ୟ।
ଆଦିତ୍ୟ।
ଋଷି।
ବିକ୍ରମ।
ଶୁଭମ। ସରୋଜ। ଶୁଭମ। ଶୋଭନ।
ହଁ, ଏମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ତ ଗେମ୍ର ରୁଲ୍ଟା ମୁଁ ଆପଣଙ୍କୁ ବୁଝାଉଛି କାହିଁକି କହିଲି 1 2 3 ତାକ ଦିନା ଦିନ ଦିନ। ଆପଣ ଯେତେବେଳେ ଏଇଟାକୁ ଟେକିବେ, ଠିକ୍ ଅଛି, ଆପଣମାନେ ଏଇଟାକୁ ଟେକିବେ, ବୁଲି ପଡ଼ିବେ, ଠିକ୍ ଅଛି। ଏଇଠୁ କାଉଣ୍ଟ କରିବେ 1 2 3, ଠିକ୍ ଅଛି। ମୁଣ୍ଡ ଦେଖିକି ଦେଖିବ, ତାପରେ ତାକ ଧିନା ଦିନ ଧିନ କରିବାକୁ ପଡ଼ିବ। ହାଣ୍ଡିରେ ଯାଇକି ବଜାଇବାର ଅଛି, ଠିକ୍ ଅଛି। କହିବ 1 2 3 ତାକ ଦିନା ଦିନ ଦିନ, ତାପରେ ଫୋପାଡ଼ିବ ବଲ୍। ରେଡ଼ି? 1 2 3 4 5 6 7 8 9 10 11 12 15, ଯୋଉଠି ପଡ଼ିବ ତା ପାଖରେ 13 14 15। ଭାଇ ଧର, ରେଡ଼ି ଆସ। ହଁ, ରେଡ଼ି ହେଲା, ଚଲ। କ'ଣ ତମ ନା?
ଶୁଭମ।
ଚାଲ, 1 କୁହ।
1।
ହଁ, 2।
2।
ତାପରେ?
3। ତାକ ଧିନା ଧିନ ଧିନ।
ହଁ, ମାର। ଗୋଟିଏ ଚାନ୍ସ ସରେଇ ଦେଇଛନ୍ତି। ନେକ୍ସଟ କ'ଣ ତମ ନା?
ସରୋଜ।
ସରୋଜ ଭାଇ, ରେଡି? କୁହ। 1।
1।
2।
2।
3।
3।
ତାପରେ?
ତାକ ଦିନା ଧିନ।
କ'ଣ ତମ ନା?
ବିକ୍ରମ।
ବେତାଳ କାଇଁ?
ନାଇଁ, ସେ ସାଢ଼େ କୁଆଡ଼େ ଅଛି।
ଆଚ୍ଛା, ହଉ, ଠିକ ଅଛି, ଚାଲ ରେଡି, ବୁଲି ଯାଅ।
ୱାନ୍।
ନା କ'ଣ ରୁହ ବା।
ଆଉ 1।
ହଁ, ଚାଲ। ହଁ।
2 3।
ଡିକି ହଲେଇକି।
ଡିକି କଣ ହଲିବ?
ନେକ୍ସଟ କ'ଣ ତମ ନା?
ଋଷି।
ରିଷିକ, ଚାଲ ବଲ୍କୁ ଏବେ କରେଇବା ଖିସିକ, ଆଗକୁ ବଡ଼। ରେଡି?
1।
ହଁ।
2, 3।
ହଁ। ହଁ।
ତକ୍ ଧିନା ଧିନ ଧିନ।
ରେଡି। ଓକେ, ଦେଖିବା ଋଷି ଭାଇକୁ କିଏ ଚ୍ୟାଲେଞ୍ଜ ଦେଇପାରୁଛି, କିଏ ଦଉଛି ଟକ୍କର। କଣ ତମ ନା?
ଆଦିତ୍ୟ।
ଆଦିତ୍ୟ, ଚାଲ ରେଡି। କଣ ଲାଗୁଛି, ପାରିବ ତ ଋଷି ଭାଇକୁ? ଆଁ, ଚାଲ।
1, 2, 3।
ହଁ। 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 କାହିଁ ଗଲାନି ପଚାରିଲନି? ତମେ ତାକ ଦିନା ଦିନ କଲନି, ସେଥିପାଇଁ ଗଲାନି। ଦେଖିବା ନେକ୍ସଟ କିଏ ଅଛନ୍ତି। କଣ ତମ ନା?
ଶୋଭନ। ଶୋଭନ।
ଶୋଭନ, ଚାଲ ରେଡି।
1, 2, 3।
ହଁ। ହଁ। ତ ଦର୍ଶକ ବନ୍ଧୁ, ଫାଇନାଲି ସରିଯାଇଛି ଏ ଗେମ୍ ସେଗମେଣ୍ଟ ଆଣ୍ଡ ଆମେ ପାଇଯାଇଛୁ ଏଇ ସେଗମେଣ୍ଟରେ ଆମର ୱିନର ଋଷି ଭାଇଙ୍କୁ। ତାଳି ହଉ। ଫାଇନାଲି ଋଷି ଭାଇ, ଆପଣ ୱିନ୍ କରିଯାଇଛନ୍ତି। କେତେ ମଜା ଲାଗିଲା?
ବହୁତ ମଜା ଲାଗିଲା।
କୋଉ ଜିନିଷଟା ମଜା ଲାଗିଲା?
ସବୁ ମଜା ଲାଗିଲା।
ମାନେ ସବୁ ମାନେ?
ଆସିବା ଠାରୁ ଯିବା ଯାଏ ସବୁ ମଜା ଲାଗିଲା।
ସବୁ ମଜା ଲାଗିଲା। ମଝିରେ?
ମଝିରେ ବି ମଜା ଲାଗିଲା।
କ'ଣ କହିକି ତମେ ବଲଟା ପକେଇଥିଲ?
ତାକ ଦିନା ତିନି ଦିନ।
ଆଉ 1, 2, 3ଟା କୁଆଡ଼େ ଗଲା?
ସେ ବଲ୍ ପକେଇବା ଆଗରୁ।
ଯାହା ବି ହଉ, ଋଷି ଭାଇଙ୍କୁ ମିଳୁଛି ଏ ସୁନ୍ଦର ଉପହାର। ଆଣ୍ଡ ଖାଲି ଋଷି ଭାଇ ନୁହନ୍ତି, ଋଷି ଭାଇଙ୍କ ସହିତ ଯେଉଁମାନେ ଟକ୍କର ଦେଉଥିଲେ ସେମାନଙ୍କୁ ବି ମିଳୁଛି କିଛି ନା କିଛି ସାନ୍ତ୍ୱନାମୂଳକ ପୁରସ୍କାର। ତେବେ ଦର୍ଶକ ବନ୍ଧୁ, ଏଠି ଚିରିଙ୍ଗ ଚିରିଙ୍ଗ ନାଚଟା ଜମିଲା, ତା ଭିତରେ ମଳୟ ଷଣ୍ଢ ପଶିଲା। ମାନେ ବୁଝିପାରୁନ ନା କ'ଣ କରିବାର ଅଛି ଏବେ?
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ। ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଝିଅ ଦେଖ। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସି ଥରେ ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ସୁରୁଜ ଆସି ମୁରୁଜ ବୁଣି ଆମ ଗାଁ ଆମ୍ବ ତୋଟାରେ, କୋଇଲି ଡାକେ ମୋ ନାଁ ଧରି ତାରି ମିଠା ଗୀତରେ। ମୁଁ ଗୀତା ଭାଗବତ ପଢ଼େ ନୀତି, ମୁଁ ସଞ୍ଜ ହେଲେ ଜାଳେ ସଞ୍ଜବତୀ। ଭଲ ଲାଗେ ରଜ।
ସ୍ୱାହା, ପୁଷ୍ପାଞ୍ଜଳି ସମର୍ପୟାମି।
ତଥାସ୍ତୁ।
ତଥାସ୍ତୁ। ମରି ଯାଆନ୍ତି କି 2 ସେକେଣ୍ଡ ପାଇଁ ମୁଁ। ଯାହା ବି ହଉ, ପୁଷ୍ପାଞ୍ଜଳି ବହୁତ ବଢ଼ିଆ ନାଚିଲେ ଆପଣ। ତାଳି ଟିକେ ହଉ ପୁଷ୍ପାଞ୍ଜଳି ପାଇଁ। ଖାଣ୍ଟି ଓଡ଼ିଆ ଝିଅ, ଗାଁର ଖାଣ୍ଟି ଓଡ଼ିଆ ଝିଅ। ଗୋଟେ ଖାଣ୍ଟି ଓଡ଼ିଆ ଝିଅ ଭିତରେ କ'ଣ କ'ଣ କ୍ୱାଲିଟି ରହିବା ଦରକାର?
ସବୁ ଗାଉଁଲି କ୍ୱାଲିଟି ହିଁ ରହିବା ଦରକାର।
ଗାଉଁଲି କ୍ୱାଲିଟି ମାନେ କ'ଣ, କୋଉ ଟାଇପ୍ର?
ପଖାଳ ଖାଉଥିବା ଦରକାର।
ହଁ।
ଆଉ ନାଚୁଥିବା ଦରକାର, ପଢ଼ୁଥିବା ବି ଦରକାର, ସବୁ ଭଲ ଥିବା ଦରକାର।
ଭଲ ଝଗଡ଼ା କରିପାରୁଥିବ?
ନାଇଁ।
ଭଲ ଗାଉଁଲି ଝିଅ ଗୋଟେ ଭଲ ଝଗଡ଼ାଟା କରିପାରିବନି ନା?
ହଁ, ଭଲ ଝଗଡ଼ା ବି କରନ୍ତି ଗାଉଁଲି ଝିଅ।
କରନ୍ତି କି ନାହିଁ? ତ ଗାଉଁଲି ଝିଅ ଭିତରେ ସବୁ କିଛି ରହିବାଟା ନିହାତି ଦରକାର, ତାହେଲେ ଯାଇକି ସେ ଗୋଟେ ଗାଉଁଲି ପୁରା ଖାଣ୍ଟି ଓଡ଼ିଆ ଝିଅ ଭଳିଆ ଲାଗିବ।
ଦରକାର।
ତେବେ ଦର୍ଶକ ବନ୍ଧୁ, କ'ଣ ରହିବା ଦରକାର, କ'ଣ ନ ରହିବା ଦରକାର ଆପଣ ତ ଜାଣିଗଲେଣି, କିନ୍ତୁ ଆମେ ବହୁତ ଗୁଡ଼ିଏ ଖେଳ ଖେଳିବା, ଯାହାଫଳରେ ଦେଖିବା ୟାଙ୍କ ଭିତରେ ସେ ଖେଳରେ କ୍ୱାଲିଟିଟା ଅଛି କି ନାହିଁ। ଛମ୍ ଛମ୍ ବାଜେ ମୋର ଚୁଡ଼ି କହେ ଛମ୍ ଛମ୍, ଆଉ ତ ନାଇଁ ପାଉଁଜି, ଆଉ ଛମ୍ ଛମ୍ କ'ଣ ହବ? ଯାହା ବି ହଉ, ଭଉଣୀମାନେ ଯେଉଁ ଛିଡ଼ା ହେଇଛନ୍ତି ପଛପଟେ 5 ଜଣ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହଁ, ତେବେ ବର୍ତ୍ତମାନ ଗେମ୍ର ସେଗମେଣ୍ଟ କ'ଣ ମୁଁ ଆପଣଙ୍କୁ କହି ରଖେ କି ଏଇଠୁ ଜଣେ ଜଣେ ସେଠିକି ଯିବାର ଅଛି, ଯେଉଁ ମାର୍କ ଦିଆହେଇଛି, ଠିକ୍ ଅଛି? ସେଠୁ ଯାଇକି ଜଣକୁ ମାତ୍ର 4ଟି ଲେଖାଏଁ ରିଙ୍ଗ ମିଳିବ। ଏଇଠୁ ଲକ୍ଷ୍ୟ କରିକି 4ଟି ଷ୍ଟମ୍ପ ସେଠି ରଖାଯାଇଛି, ସେ ଷ୍ଟମ୍ପରେ ଆପଣଙ୍କୁ ପକେଇବାର ଅଛି, ଠିକ୍ ଅଛି? ଦେଖିବା 4ଟା ଷ୍ଟମ୍ପରେ ଯଦି ଆପଣ 4ଟା ଯିଏ ପକେଇ ଦେଉଛନ୍ତି ସେ ୱିନର। କିଏ କେତେଟା ପକେଇ ପାରୁଛନ୍ତି, ଯିଏ ଅଧିକା ପକେଇବେ ସିଏ ୱିନର ହେଇଯିବ। କ'ଣ ତମ ନାଁ?
ଆଶ୍ରିତା ନାୟକ।
ଆଶ୍ରିତା ନାୟକ। ଆଶା ପ୍ରବଳ ନା ତମର? ରେଡି, 1 2 3 ଷ୍ଟାର୍ଟ। ଓହୋ, ଗୋଟେ ଗଲା, ଦିଟା, ଗୋଟେ ଯାଇଛି ରେ, ତିନିଟା ଯାଇଛି ରେ। ଓହୋ, ମାତ୍ର 2ଟା ପଶୁଛି। ଠିକ ଅଛି, ଦେଖିବା ନେକ୍ସଟ ଭଉଣୀ ଆମର କେତେଟା ଗଳେଇ ପାରୁଛନ୍ତି। କ'ଣ ତମ ନାଁ?
ସୋନାଲି ମହାରଣା।
ସୋନାଲି ମହାରଣା। କାହାକୁ ମାରିଛ ତମେ?
କାହାକୁ ମାରିନି।
ରଣା ନା ଚିତି ନା ବୁଢା ନା କ'ଣ?
ଯା ବାପାରି।
ଆଚ୍ଛା ହଉ, ଦେଖିବା, ଷ୍ଟାର୍ଟ। ଓହୋ, ଆଉ ଗୋଟେ, ଓହୋ, ଆଉ ଗୋଟେ ହେଲାନି। ହବ, 2ଟାରୁ ଗୋଟେ ଗଲା ନାଇଁ? ହଉ, ଦେଖିବା, ଟିକେ ତାଳି ହେଇଯାଉ ତମ ପାଇଁ। ନେକ୍ସଟ, କ'ଣ ତମ ନା?
ମାମୁନି।
ମାମୁନି, ଥେଇ ଥେଇ ଥେଇ, ସେଇ ନୁହେଁ ତ? ଆଁ, ଆମ ଏଇ ପୁଟିଂ ଗାଁର ମାମୁନି ତ? ଆଚ୍ଛା, ଆଉ କୋଉ ଗାଁ?
ମହିଳୁ।
ହଉ, ଯୋଉ ଗାଁର ହଉ, ତମେ ତ ଆମ ପୁଟିଂରେ ଖେଳ ହେଉଛି, ସେଇଠି ଖେଳିବ। ଆଉ ଚାଲ, ଷ୍ଟାର୍ଟ। ହଁ, ହେଇବା ନାଇଁ, ହବନି। ହଉ, ନେକ୍ସଟ ଆସ। କ'ଣ ତମ ନା?
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ମହାନ୍ତି। ମୁଁ ଶୁଣିଛି ମହାନ୍ତି ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ତମେ ସେଇ ମହାନ୍ତି ନୁହଁ ତ?
ନା।
ଆଚ୍ଛା ହଉ, କ'ଣ ଲାଗୁଛି 4ଟା ଭିତରୁ କୋଉଟା ଆଗେ ନେବ ତମେ? ଏଇଟା? ସେଇଟା କିଏ? ସିଏ ଲୋ ବୋପା, ସେଇଟା କିଏ ନା ତାଙ୍କ ସାଙ୍ଗମାନେ କହିଲେଣି ସିଏ। ଦେଖିବା ସିଏଙ୍କ ପାଖରେ ତମ ରିଙ୍ଗଟା ପହଞ୍ଚି ପାରୁଛି କି ନାହିଁ। ଭାବିନିଅ ସିଏଙ୍କ ଆଙ୍ଗୁଳି ସେଇଟା, ଏଡ଼େ ବଡ଼ ରିଙ୍ଗଟା ଦେଇଛି, ଗଳେଇ ଦିଅ। ଷ୍ଟାର୍ଟ। ହଁ ହେଇ, ହଁ, ଓହୋ, ହବ, ଚେଷ୍ଟା କର ଟିକେ ଧୈର୍ଯ୍ୟର ସହିତ। ଇଏ ତାଙ୍କ ସିଏକୁ ପାଇବେନି, ଦେଖିବା ନେକ୍ସଟ ଯିଏ ହେଉଛନ୍ତି ସିଏ ପାଉଛନ୍ତି କି ନାହିଁ। କ'ଣ ତମ ନା?
ରଶ୍ମିତା ରାଉତ।
ରଶ୍ମିତା ରାଉତ, ଆର୍ ଆର୍ ନା ଆଉ ଗୋଟେ ଆର୍ ବି ଅଛି ତମର। କ'ଣ ରଶ୍ମିତା ରାଉତ ରିଙ୍ଗ କ'ଣ ଲାଗୁଛି, ପକେଇ ପାରିବ? ହଁ, ଦେଖିବା, ଟ୍ରାଏ କଲ। 1 2 3 ଷ୍ଟାର୍ଟ। ହଁ, ହବ ହବ, ହଁ, ଓହୋ, ଆଉ ଗୋଟେ, ହଁ, ଆଉ ଗୋଟେ ଦେଖିକି, ଓହୋ, ଆଉ ଗୋଟାଏ ତ, ଆଉ ଗୋଟାଏ ହେଲା। ହଉ, ଭଉଣୀ ଜଣକ ବହୁତ ବଢ଼ିଆ ଖେଳିଛନ୍ତି। ଦେଖାଯାଉ ଏଇ ଗେମ୍ ସେଗମେଣ୍ଟରେ କିଏ ହେଉଛନ୍ତି ୱିନର। ଫାଇନାଲି ଆମେ ପାଇଯାଇଛୁ ଏଇ ଗେମ୍ ସେଗମେଣ୍ଟରେ ଆମର ୱିନର ଆଶ୍ରିତାଙ୍କୁ। ଟିକେ ତାଳି ହଉ ଆଶ୍ରିତାଙ୍କ ପାଇଁ। ଏବଂ ଆଶ୍ରିତାଙ୍କୁ ମିଳୁଛି ସୁନ୍ଦର ଉପହାର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ। ଆଶ୍ରିତା, କେତେ ଖୁସି?
ବହୁତ।
ଆଶା କରିଥିଲ ନା? କୋଉଠି?
ଏଇଠି।
ସେଇଠି। ଆଚ୍ଛା ହଉ, ଆଶ୍ରିତା ଆଶା କରିଥିଲେ ଷ୍ଟମ୍ପକୁ ଆଣ୍ଡ ପାଇ ବି ଯାଇଛନ୍ତି। ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ, କ'ଣ କହିବ?
ଭଲ ଲାଗୁଛି ଆଉ।
କ'ଣ ହେଇଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଆଉ ଟିକେ ଭଲ ଲାଗିଥାନ୍ତା ନା, ଆଉ 2 3 ଖଣ୍ଡେ ଗଳେଇଥିଲେ ନା। ଆଚ୍ଛା, ତମକୁ ଲାଗୁଥିଲା ଏଇ 4 ଜଣ ତମକୁ କାଟିଦେବେ ବୋଲି?
ଲାଗୁନଥିଲା ନା? ଆଉ ଗୋଟେ ତାଳି ହବ ଆଶ୍ରିତାଙ୍କ ପାଇଁ। ଖାଲି ଆଶ୍ରିତା ନୁହନ୍ତି, ବାକି ଯେଉଁ ଚାରି ଭଉଣୀ ଖେଳୁଥିଲେ ସେମାନେ ବି ବହୁତ ବଢ଼ିଆ ଚମତ୍କାର ଗେମ୍ ଖେଳିଛନ୍ତି ଏବଂ ତାଙ୍କୁ ମଧ୍ୟ ମିଳୁଛି ସାନ୍ତ୍ୱନାମୂଳକ ପୁରସ୍କାର।